ହ୍ୟାଲୋ ଡିୟର ଲର୍ଣ୍ଣର୍ସ, ଆଜିର କ୍ଲାସ୍ ବହୁତ ବେସିକ୍ ରହିଛି। ଆମେ ବେସିକ୍ ଥିଙ୍ଗସ୍ କ୍ଲିୟର ହେବା ଆଜିର କ୍ଲାସ୍ରେ। ଆଣ୍ଡ ଯଦି ଆପଣ ଏହି ବେସିକ୍ ଥିଙ୍ଗସ୍ ଯଦି କ୍ଲିୟର ହେଇଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଇଂଲିଶ କହିବା ଆଣ୍ଡ ବୁଝିବା ବହୁତ ସହଜ ହେଇଯିବ। ସେଥିଲାଗି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଣ୍ଡ ତା ସହିତ ଆପଣ ଆଜିର ଏହି କ୍ଲାସ୍ରେ ବହୁତ କିଛି ଶିଖିବାକୁ ପାଇବେ ଆଣ୍ଡ ବହୁତ କିଛି ଜାଣିବାକୁ ପାଇବେ। Okay, so let's begin today's class. ଏହିସବୁ ସେଣ୍ଟେନ୍ସେସକୁ ଆମେ ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରିବା, ତା ସହିତ କୋଉ ଟେନ୍ସରେ ଅଛି, କେମିତି ଆମେ ଟ୍ରାନ୍ସଲେଟ୍ କରିବା, ସେସବୁ ଜାଣିବା। Let's know one by one. So first ଆମେ ଜାଣିବା କି ମୁଁ ଯାଏ, ଏଇ ସେଣ୍ଟେନ୍ସର ଇଂଲିଶ କ'ଣ ହେଇଯିବ? ମୁଁ ଯାଏ, I go. ଇଂଲିଶ ଜାଣିଲେ କି I go, but ଏଇଟା କୋଉ ଟେନ୍ସରେ ଅଛି, କାହିଁକି ଆମେ ଏଠି ଗୋ ୟୁଜ୍ କଲେ, ସେଇଟା ବି ଜାଣିବା। ତ ମୁଁ ଯାଏ, ଏଇଟା ଆମର ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସରେ ଅଛି। ଯେମିତିକି ପ୍ରତ୍ୟେକ ଟେନ୍ସର ଫୋର୍ କ୍ୟାଟେଗୋରିଜ ରହିଛି। ଯେମିତିକି ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ଇନଡେଫିନେଟ୍ ବା ସିମ୍ପଲ କହିବା, ଓକେ। ତାପରେ କଣ୍ଟିନ୍ୟୁଅସ୍ ଅଛି, ତାପରେ ପରଫେକ୍ଟ ଟେନ୍ସ ଅଛି ଆଣ୍ଡ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି। ତ ପ୍ରେଜେଣ୍ଟର ସେମିତି ପାଷ୍ଟର ଅଛି, ଫ୍ୟୁଚର ବି ଅଛି, ଓକେ। ଆଣ୍ଡ ମୁଁ ଯାଏ, ଏଇଟା ଆମର ପ୍ରେଜେଣ୍ଟ ଇନଡେଫିନେଟ୍ ବା ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଅଛି। ଯେମିତିକି ଯାଏ, ଖାଏ, ବସେ, ଯାଉ, ଖାଉ, ଓକେ, ଏମିତି ଯାଆନ୍ତି, ଖାଆନ୍ତି, ଏମିତି ଟାଇପ୍ସ ଅଫ ୱାର୍ଡସ୍ ଯଦି ଥିବ ସେଣ୍ଟେନ୍ସର ଲାଷ୍ଟରେ, ତାହେଲେ ଆମେ ଜାଣିଯିବା ଯେ ଏଇଟା ଆମର ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସରେ ଅଛି, ଯାହାକୁ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ବି କୁହାଯାଇଥାଏ ବା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ କୁହାଯାଇଥାଏ, ଓକେ। ବଟ୍ ଆମେ ଷ୍ଟ୍ରକ୍ଚର ଜାଣିବା ବହୁତ ଜରୁରୀ, ଯାହା ମାଧ୍ୟମରେ ଆମେ ସେଣ୍ଟେନ୍ସକୁ ଅଲ୍ ଯେକୌଣସି ସେଣ୍ଟେନ୍ସେସକୁ ଆମେ ଇଜିଲି ଟ୍ରାନ୍ସଲେଟ୍ କରିପାରିବା, ଯଦି ଆମକୁ ଷ୍ଟ୍ରକ୍ଚର ଜଣାଥିବ। ତ ଷ୍ଟ୍ରକ୍ଚର କ'ଣ ରହିଲା ନା, ଫର୍ଷ୍ଟ ଆମର ସବଜେକ୍ଟ ଆସିବ, ତାପରେ V1, V5। ଏଠି କହିଲେ ଭି ମିନ୍ସ ଭର୍ବ, ମିନ୍ସ ଯୋଉ କ୍ରିୟା, କ୍ରିୟାର ଇଂଲିଶ କ'ଣ? ଭର୍ବ। ତ ସେ ଭର୍ବ V1 କହିଲେ ଭର୍ବର ଫର୍ଷ୍ଟ ଫର୍ମ ଆଣ୍ଡ V5 କହିଲେ ଭର୍ବର ଫିଫ୍ଥ ଫର୍ମ। ତ ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସରେ ମେନ୍ ଭର୍ବର ଦୁଇଟା ପ୍ରକାର ବା ଦୁଇଟା ଫର୍ମସ୍ ୟୁଜ୍ ହେଇଥାଏ, ଗୋଟେ V1 ଆଉ ଗୋଟେ V5। ତାପରେ ଆମର ଅବଜେକ୍ଟ ରହିବ। କୋଉ ସେଣ୍ଟେନ୍ସରେ ଅବଜେକ୍ଟ ବି ନଥାଏ। ଯେମିତିକି ମୁଁ ଯାଏ, ଏଥିରେ କୌଣସି ଅବଜେକ୍ଟ ନାହିଁ। ମୁଁ ହେଉଛି ସବଜେକ୍ଟ ଆଣ୍ଡ ଯାଏ ହେଉଛି ଭର୍ବ, ଓକେ। ଆଣ୍ଡ ମୁଁ ଯାଏ, ମୁଁ ହେଉଛି ସବଜେକ୍ଟ। ତ ଫର୍ଷ୍ଟ ଆମେ ସବଜେକ୍ଟ ଆଣିଲେ, ମୋର ଇଂଲିଶ ହେଉଛି ଆଇ। ତାପରେ ଯାଏ ହେଉଛି ଭର୍ବ, ତାର ଇଂଲିଶ ହେଉଛି ଗୋ। ତ ମୁଁ ଯାଏ, I go. And ଏଠି ଯୋଉ ଗୋ ଆମେ ୟୁଜ୍ କରୁଛେ ନା, ଏଇଟା ହେଉଛି V1, means ଭର୍ବର ଫର୍ଷ୍ଟ ଫର୍ମ, ଓକେ। ସେମିତି ଆପଣ କହିବେ, ତାହେଲେ V5 କୋଉଠି ୟୁଜ୍ ହେବ? ତାହେଲେ ସବଜେକ୍ଟ ଆକର୍ଡିଂ ମେନ୍ ଭର୍ବର ଫର୍ମସ୍ ଚେଞ୍ଜ ହେଇଥାଏ। ଯେମିତି ଏଇଠି ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ କି ସେ ଯାଏ, ଯଦି ଆମେ କହିବା ସେ ଯାଏ, ଏଠି ଆମେ କହିବା ହି ଗୋସ୍, ନହେଲେ କହିବା ସି ଗୋସ୍। ଏହାର ମିନିଂ କ'ଣ? ଏଠି ଆମେ ଗୋର ଫିଫ୍ଥ ଫର୍ମ ୟୁଜ୍ କଲେ, ଭର୍ବର ଫିଫ୍ଥ ଫର୍ମ ୟୁଜ୍ କଲେ, goes means go plus es। ଏଇ V1 ଆଉ V5 କେବଳ ଆମର ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସରେ ହିଁ ୟୁଜ୍ ହେଇଥାଏ, ଏଇଟା ମନେ ରଖିବେ, ଓକେ। ଆଣ୍ଡ ଏଇ ଯୋଉ ଭର୍ବର ଫିଫ୍ଥ ଫର୍ମ କୋଉ କୋଉ ସବଜେକ୍ଟ ପାଖରେ ୟୁଜ୍ ହେବ ନା, he, she, it and name. Name କହିଲେ ଏନି ନେମ୍, ଯେକୌଣସି ନାମ ପାଖରେ ୟୁଜ୍ ହେବ। ମିନ୍ସ ଯେକୌଣସି ବ୍ୟକ୍ତିର ନାମ ହେଉ ବା ବସ୍ତୁର ନାମ ହେଉ ବା ଆନିମାଲର ନାମ ହେଉ, ନାମ ଆସିଲେ, ନେମ୍ ଆସିଲେ ମାନେ ଆମେ V5 use କରିବା। କ୍ଲିୟର? ତ ଏବେ ଆମେ କିଛି ସେଣ୍ଟେନ୍ସେସ୍ ଦେଖିନେବା, ଯାହାଦ୍ୱାରା ଆପଣ ଆହୁରି କ୍ଲିୟର ହେଇଯିବେ। ଯେମିତି ଆମେ କହିଲେ କି ସେ ଯାଏ, ଜାଣିଲେ ଆମେ ତାର ଇଂଲିଶ କ'ଣ ହେଲା ନା ହି ଗୋସ୍ କହିପାରିବା, ନହେଲେ ସି ଗୋସ୍, ଓକେ। ସେମିତି ଯଦି କହିବା କି ରବି ପଢେ, ଏଠି ରବି ହେଉଛି ନେମ୍, ଗୋଟେ ନା। ତ ଆମେ କହିବା କି ରବି ରିଡ୍ କହିବାନି, ରବି ରିଡ୍ସ। ରିଡ୍ର ଫିଫ୍ଥ ଫର୍ମ ୟୁଜ୍ କରିବା, V5 form use କଲେ ରିଡ୍ସ। ତ ଯେକୌଣସି ଭର୍ବ ସହିତ ଏସ୍ ବା ଇଏସ୍ ଯଦି ଆମେ ଆଡ୍ କରିଦବା ନା, ତ ସେଇଟା ଆମ ଭର୍ବର ଫିଫ୍ଥ ଫର୍ମ ହେଇଯିବ। ଏଇଟା ମନେ ରଖିଥାନ୍ତୁ। ବଟ୍ କୋଉ ଭର୍ବ ସହିତ ଏସ୍ ଲାଗିବ ଫିଫ୍ଥ ଫର୍ମରେ ଆଣ୍ଡ କୋଉ ଭର୍ବର ଫିଫ୍ଥ ଫର୍ମରେ ଇଏସ୍ ଲାଗିବ, ସେଇଟା ଆପଣଙ୍କୁ ଜାଣିବାକୁ ପଡିବ, ଓକେ। କାହିଁକି ନା କୋଉଠି ସବୁଠି ଆମର ଏସ୍ ଲାଗିନଥାଏ କି ସବୁଠି ଇଏସ୍ ବି ଲାଗିନଥାଏ। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା କି ଏଇଟା ଭଲ କାମ କରେ। ଏଇଟା ମିନ୍ସ କୌଣସି ବସ୍ତୁ ବିଷୟରେ କୁହାଯାଉଛି, ଯାହାର ଇଂଲିଶ ହେଇଗଲା କି it। It works well. ଏଠି ଆମେ ୱାର୍କର ଫିଫ୍ଥ ଫର୍ମ ୟୁଜ୍ କଲେ, ଏସ୍ ଆଡ୍ କଲେ works, okay. It works well. ଏଇଟା ଗୋଟେ ବସ୍ତୁ ଇଟ୍, ଆଣ୍ଡ ଇଟ୍ ସହିତ ବି ଆମେ V5 use କରିବା। ସେମିତି କହିବା କି ସେମାନେ ଆସନ୍ତି, ଦେ କମ୍। ଏଠି ଆମେ କହିବାନି ଦେ କମ୍ସ, କାହିଁକି ନା ଦେ ସହିତ V1 use ହେବ। କାହିଁକି ନା ଖାଲି he, she, it and name ଥିଲେ ଆମେ V5 use କରିବା। ସେମିତି କହିବା ସେ ଆସେ, ହି କମ୍ସ, ନହେଲେ କହିପାରିବା ସି କମ୍ସ। ଯଦି କହିବା ରବି ଆସେ, ରବି କମ୍ସ, ଓକେ। କ୍ଲିୟର? ଏବେ ଆମେ ନେକ୍ସଟ ସେଣ୍ଟେନ୍ସକୁ ଯିବା। ନେକ୍ସଟ ସେଣ୍ଟେନ୍ସ କ'ଣ ଅଛି ନା ମୁଁ ଗଲି। ମୁଁ ଯାଏ, I go. ଜାଣିଲେ ଆମେ ଫାର୍ଷ୍ଟ ସେଣ୍ଟେନ୍ସ ଜାଣିଲେ। ଏବେ ଆମେ ଜାଣିବା କି ମୁଁ ଗଲି। ଯୋଉ ସେଣ୍ଟେନ୍ସର ଲାଷ୍ଟରେ ଲ, ଲା, ଲି, ଲୁ ଥିବ, ସେଟା ପାଷ୍ଟ ଟେନ୍ସକୁ ଇଣ୍ଡିକେଟ୍ କରିଥାଏ। ତ ଏଠି ଲି ଅଛି, ତ ଏଇଟା ମିନ୍ସ ଏଟା ପାଷ୍ଟ ଟେନ୍ସର ଅଛି, ମୁଁ ଗଲି। ବଟ୍ ପାଷ୍ଟ ଟେନ୍ସର ଯୋଉ ଫୋର୍ କ୍ୟାଟେଗୋରିଜ ଅଛି, କୋଉ କ୍ୟାଟେଗୋରୀ ରହୁଛି ନା ଫର୍ଷ୍ଟ କ୍ୟାଟେଗୋରୀ, ମିନ୍ସ ଇନଡେଫିନେଟ୍ ବା ସିମ୍ପଲ। ତାହେଲେ ଟେନ୍ସ ଆମର ବା ସେଣ୍ଟେନ୍ସ ଆମର କୋଉ ଟେନ୍ସରେ ଅଛି? ପାଷ୍ଟ ସିମ୍ପଲ ଟେନ୍ସ ଆମେ କହିପାରିବା, ନହେଲେ ପାଷ୍ଟ ଇନଡେଫିନିଟ୍ ଟେନ୍ସ କହିପାରିବା। ଆଣ୍ଡ ତାର ଷ୍ଟ୍ରକ୍ଚର କଣ ରହୁଛି ନା ସବଜେକ୍ଟ ରହିବ, ସବଜେକ୍ଟ ପରେ ମେନ୍ ଭର୍ବ ଯୋଉ ଆମର ବା ଭର୍ବ ଯୋଉ ୟୁଜ୍ ହେବ, ତାର ସେକେଣ୍ଡ ଫର୍ମ, V2 କହିଲେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେବ, ତାପରେ ଅବଜେକ୍ଟ ରହିବ। ଏଠି ଆମେ ଗୋଟେ ଭର୍ବ ଏକ୍ଜାମ୍ପଲ ନେଇଛେ ଆଣ୍ଡ ତାର ଫାଇଭ ଫର୍ମସ୍ ବି ୟୁଜ୍ କରିଛେ, ଯେମିତିକି ଗୋ। ଗୋ ମିନ୍ସ ହେଉଛି ଯାଏ ବା ଯିବା। ତ ଆପଣ କହିବେ ଭର୍ବ କଣ ନା ପ୍ରତ୍ୟେକ କାର୍ଯ୍ୟ ହେଉଛି ଗୋଟେ ଗୋଟେ କ୍ରିୟା ଆଣ୍ଡ ସେ କ୍ରିୟାର ଇଂଲିଶ ନେମ୍ ହେଉଛି ଭର୍ବ। ତ ପ୍ରତ୍ୟେକ କାର୍ଯ୍ୟ, ଖାଇବା, ହସିବା, ବୁଲିବା, ନାଚିବା, ପଢିବା, ଗାଇବା, ଏସବୁ ଗୋଟେ ଗୋଟେ କାର୍ଯ୍ୟ ଆଣ୍ଡ ଏଇଟା ହେଇଯିବ ଗୋଟେ ଗୋଟେ ଭର୍ବ। ଓକେ, ସେମିତି ଗୋ ହେଉଛି ଯାଏ ବା ଯିବା, ତ ଏଇଟା ଗୋଟେ ଭର୍ବ। ତ ତାର ଫାଇଭ ଫର୍ମସ୍ କଣ ରହୁଛି? ଗୋ ହେଉଛି V1, ଭର୍ବର ଫର୍ଷ୍ଟ ଫର୍ମ, ଆଣ୍ଡ ୱେଣ୍ଟ ହେଇଯିବ V2, second form, gone ହେଇଯିବ V3, third form, and going ହେଇଯିବ V4, fourth form, and goes ହେଇଯିବ V5, means fifth form। ତ ଏବେ ଆମେ ଜାଣିଗଲେ ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ଆମେ ଭର୍ବର କୋଉ ଫର୍ମ ୟୁଜ୍ କରିବା, ସେକେଣ୍ଡ ଫର୍ମ V2, ଯୋଉଟା କି ଗୋର ଯଦି ଆମେ ୟୁଜ୍ କରିବା ୱେଣ୍ଟ। ସେମିତି ଯଦି ପ୍ଲେର ୟୁଜ୍ କରିବା played, second form played। Clear? Then ଆମର ସେଣ୍ଟେନ୍ସ କଣ ହେଇଯିବ? ମୁଁ ଗଲି, I went। I go କହିଲେ ମୁଁ ଯାଏ, ବଟ୍ ଯଦି ଆମେ କହିବା କି ମୁଁ ଗଲି, I went, ଗୋର ସେକେଣ୍ଡ ଫର୍ମ ୟୁଜ୍ କଲେ ୱେଣ୍ଟ। ଯଦି ଆମେ କହିବା କି ସେ ଗଲା, ଆପଣ କହିବେ ହି ୱେଣ୍ଟ। ଏଠି ଆପଣ କହିବେନି କି ହି ୱେଣ୍ଟସ୍ କହିବେନି, କାହିଁକିନା ୱେଣ୍ଟସ୍ କୌଣସି ଶବ୍ଦ ହିଁ ନାହିଁ। ଓକେ, କାହିଁକିନା ଗୋର ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ, ଯୋଉଟାକି ଆମେ ପାଷ୍ଟ ଇନଡେଫିନିଟ୍ ଟେନ୍ସରେ ୟୁଜ୍ କରିବା। ସେ ଗଲା, ହି ୱେଣ୍ଟ ବା ସି ୱେଣ୍ଟ। ରବି ଗଲା, Ravi went। ସେମାନେ ଗଲେ, they went। Clear? Next sentence ଦେଖିବା କି ମୁଁ ଯିବି। ମୁଁ ଯିବି, ୟାକୁ ଆପଣ କେମିତି କହିବେ? I will go. I will go. And ଏଇଟା କୋଉ ଟେନ୍ସରେ ଅଛି ନା ଫ୍ୟୁଚର ଇନଡେଫିନେଟ୍ ଟେନ୍ସରେ ଅଛି, ମୁଁ ଯିବି। ଆଣ୍ଡ ତାର ଷ୍ଟ୍ରକ୍ଚର କଣ ରହିବ ନା ଏଟା ସବଜେକ୍ଟ ରହିବ। ସବଜେକ୍ଟ ପରେ ଆମର ଏଠି ଗୋଟେ ୱାର୍ଡ ଆସୁଛି ୱିଲ୍। ୟାକୁ ଆମେ କଣ କହିବା ନା ହେଲ୍ପିଂ ଭର୍ବ କହିବା। ତାପରେ ଆମର ମେନ୍ ଭର୍ବ ବା ଭର୍ବ ଆସିବ, ଯୋଉଟା କି V1 ଲେଖା ହେଇଛି। ୱିଲ୍ ପରେ ସବୁବେଳେ ଆପଣ V1, ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବେ। ତାପରେ ଆମର ଅବଜେକ୍ଟ ଆସିବ। ଓକେ, ତ ଆମେ ଜାଣିଲେ କି ମୁଁ ଯିବି, ତାର ଇଂଲିଶ ହେଇଗଲା କି I will go. I will go, ମୁଁ ଯିବି, ଫ୍ୟୁଚର ଟେନ୍ସରେ ଅଛି। ଯୋଉ ସେଣ୍ଟେନ୍ସ ଲାଷ୍ଟରେ ବ ବା ବି ବୁ ଥିବ, ସେଟା ଆପଣ ଜାଣିଯିବେ କି ଫ୍ୟୁଚର ଟେନ୍ସରେ ଅଛି ବୋଲି। ତ ମୁଁ ଯିବି, I will go। But ଯଦି ଏଇ ସେଣ୍ଟେନ୍ସକୁ ଆମେ ଏମିତି କହିବା, କ୍ୱେଶ୍ଚନ କରିବା ବା ପ୍ରଶ୍ନ ପଚାରିଲା ଭଳି କହିବା କି ମୁଁ ଯିବି କି, ତାହେଲେ ଆମେ କେମିତି ଟ୍ରାନ୍ସଲେଟ କରିବା ନା ଆମେ କହିବା କି will I go? ମୁଁ ଯିବି କି? Will I go? ମୁଁ ଯିବି, I will go। ମୁଁ ଯିବି କି, ସେଇ ୱିଲ୍ଟାକୁ ଆମେ ଷ୍ଟାର୍ଟିଂକୁ ନେଇ ଆସୁଛେ, will I go? ତାହେଲେ ଆମର ଷ୍ଟ୍ରକ୍ଚର କଣ ରହିବ ନା ସେ ଯୋଉ ୱିଲ୍, ଯୋଉଟା ଗୋଟେ ହେଲ୍ପିଂ ଭର୍ବ। ତ ଯେତେବେଳେ ଆମେ କାହାକୁ ପ୍ରଶ୍ନ ପଚାରିବା, ସବୁବେଳେ ହେଲ୍ପିଂ ଭର୍ବକୁ ଆଗରେ ରଖିବା। ଆଣ୍ଡ ଯେହେତୁ ଆମେ ଫ୍ୟୁଚର ଇନଡେଫିନେଟ୍ କଥା କହୁଛେ, ଇନଡେଫିନେଟ୍ ଟେନ୍ସ କଥା କହୁଛେ, ତାହେଲେ ଏଥିରେ ଆମର ହେଲ୍ପିଂ ଭର୍ବ ଅଛି ୱିଲ୍। ତ ସେଇ will helping ଭର୍ବକୁ ଆମେ ଷ୍ଟାର୍ଟିଂରେ ରଖିବା। ତାପରେ ଆମର ସବଜେକ୍ଟ ରହିବ, ତାପରେ ଆମର ଯୋଉ ଭର୍ବର ଫର୍ଷ୍ଟ ଫର୍ମ V1 ରହିବା କଥା ରହିବ, ତାପରେ ଅବଜେକ୍ଟ ରହିବ। ତ ଏଇ ସେଣ୍ଟେନ୍ସରେ ଆମର କୌଣସି ଅବଜେକ୍ଟ ନାହିଁ କି ମୁଁ ଯିବି କି, will I go? ଯଦି ଆମେ କହିବା ସେ ଯିବ କି, will he go? ନହେଲେ କହିପାରିବା will she go? Priya ଯିବ କି, will Priya go? Okay, ଆଉ କିଛି ସେଣ୍ଟେନ୍ସେସ୍ ଦେଖିନେବା। ସେ ଆସିବ କି, will he come କହିପାରିବ, ନହେଲେ will she come? ଆମେ ଯିବୁ କି, will we go? ସେ ନେବ କି, will he take? ଏଠି ଆପଣ କହିବେନି କି will he takes, କାହିଁକିନା ଟେକ୍ସ ହେଇଗଲେ ଭର୍ବର ଫିଫ୍ଥ ଫର୍ମ ହେଇଯାଉଛି, V5 ହେଇଯିବ। ବଟ୍ ଆମେ ୱିଲ୍ ପରେ V1 use କରିବା, ଏଇଟା ମନେ ରଖିବା। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା କି ଯଦି ଆମେ କହିବା କି ନା ମୁଁ ଯିବିନି। ମୁଁ ଯିବି, I will go। ମୁଁ ଯିବି କି, will I go? ଯଦି ଆମେ କହିବା କି ମୁଁ ଯିବିନି ବା ମୁଁ ଯିବି ନାହିଁ, ତାର ଇଂଲିଶ କଣ ହେଇଯିବ ନା କେବଳ ଯୋଉ ଆମେ କହୁଥାଉ ନା କି I will go, ମୁଁ ଯିବି, ତ ସେଇ ୱିଲ୍ ପରେ ଆପଣ ଖାଲି not use କରିଦେବେ। ନେଗେଟିଭ ସେଣ୍ଟେନ୍ସ ଆସିଗଲା ତ ଆପଣ ଖାଲି not use କରିଦେବେ ୱିଲ୍ ପରେ। ତ ନାର ଇଂଲିଶ ହେଇଯିବ କି no, I will not go। Okay, ନା ମୁଁ ଯିବିନି, no, I will not go। ସେମିତି କହିବା କି ନା, ଯଦି ଆମେ କହିବା ସେ ଆସିବନି, he will not come। Next sentence ଦେଖିବା, ମୁଁ ଯାଇଛି। ମୁଁ ଯାଇଛି ବା ମୁଁ ଯାଇଅଛି। ଯଦି ଆମେ କହିବା କି ମୁଁ ସେଠାକୁ ଯାଇଛି, ତାହେଲେ ଆପଣ କଣ କହିବେ? I have gone there. I have gone there. ମୁଁ ସେଠାକୁ ଯାଇଛି, I have gone there। ଯଦି ଆମେ ଖାଲି କହିବା କି ମୁଁ ଯାଇଛି, I have gone, ତାହେଲେ ଏଇଟା କୋଉ ଟେନ୍ସ ଆମର ଅଛି ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଅଛି। ଆଣ୍ଡ ଏଠି ଆମର ଷ୍ଟ୍ରକ୍ଚର କଣ ରହୁଛି? ସବଜେକ୍ଟ ଆମର ଫର୍ଷ୍ଟ ଆମର ସବଜେକ୍ଟ ରହିବ। ସବଜେକ୍ଟ ପରେ ଏଠି ଆମର ଦୁଇଟା ହେଲ୍ପିଂ ଭର୍ବସ ରହୁଛି, ଗୋଟେ ହାଭ୍ ଆଉ ଗୋଟେ ହ୍ୟାଜ୍। ବଟ୍ ଆମେ ସବଜେକ୍ଟ ଆକର୍ଡିଂ ବା ସବଜେକ୍ଟ ଅନୁସାରେ ଆମେ ୟୁଜ୍ କରିବା। ତାପରେ ଆମର ଭର୍ବର ଥର୍ଡ ଫର୍ମ V3 use କରିବା ହାଜ୍ have ସହିତ, ଏଇଟା ମନେ ରଖିବେ। ତାପରେ ଆମର ଅବଜେକ୍ଟ ରହିବ।
ଆଣ୍ଡ ଆମେ ଜାଣିବା କି ହାଜ୍ ଆମେ କୋଉ କୋଉ ସବଜେକ୍ଟ ପାଖରେ ୟୁଜ୍ କରିବା ନା he, she, it and name ପାଖରେ ଆମେ ହାଜ୍ ୟୁଜ୍ କରିବା। ଆଉ ଯୋଉ ରେଷ୍ଟ ଅଫ୍ ଦ ସବଜେକ୍ଟ ରହିଲା, ଯେମିତିକି ଆମେ କହିବା କି I, we, they, you, ଏସବୁ ପାଖରେ ଆମେ have use କରିବା। କ୍ଲିୟର? ଯେମିତି ଦୁଇଟା ଏକ୍ଜାମ୍ପଲ୍ସ ନେଲେ କି "He has taken." "He has taken", ତାର ମିନିଂ କ'ଣ ହେଇଯିବ କି ସେ ନେଇଛି। ହି ହାଜ୍ ଟେକନ୍, ସେ ନେଇଛି ବା ଆମେ କହିପାରିବା ସେ ନେଇ ସାରିଛି। ସେମିତି କହିବା କି "Rabi has come here." ରବି ଏଠାକୁ ଆସିଛି। "Rabi has come here." ରବି ଏଠାକୁ ଆସିଛି। "Rabi has come here." Okay, next sentence ଦେଖିବା କି ମୁଁ ଯାଇଛି କି? ଏଇଟା ପ୍ରଶ୍ନ ପଚରା ହଉଛି, ସାମ୍ନା ବାଲାକୁ ପ୍ରଶ୍ନ ପଚରା ଯାଉଛି। ମୁଁ ଯାଇଛି, ତାର ଇଂଲିଶ ହେଇଗଲା କି "I have gone." And ଯଦି ଆମେ କହିବା ମୁଁ ଯାଇଛି କି, ସେଇ ଯୋଉ have ଆମର ହେଲ୍ପିଂ ଭର୍ବ ଅଛି, ତାକୁ ଆମେ ଷ୍ଟାର୍ଟିଂକୁ ନେଇ ଆସିବା। Have I gone? ମୁଁ ଯାଇଛି କି? Have I gone? ଯଦି ଆମେ କହିବା ସେ ଯାଇଛି କି, ତାହେଲେ ଆମେ କଣ କହିବା? ସେ, ତାର ଇଂଲିଶ ହି ନହେଲେ ସି। ତ ସେଠି ଆମେ କଣ ୟୁଜ୍ କରିବା? ହ୍ୟାଜ୍ ୟୁଜ୍ କରିବା। Has he gone or has she gone? ସେ ଯାଇଛି କି? କ୍ଲିୟର? ନେକ୍ସଟ ସେଣ୍ଟେନ୍ସ ଦେଖିବା, ମୁଁ ଯାଉଛି ବା ମୁଁ ଯାଉଅଛି। ମୁଁ ଯାଉଛି ବା ମୁଁ ଯାଉଅଛି, ଏଠି ଆମେ କଣ କହିବା? I am going. I am going. ମୁଁ ଯାଉଛି। I am going. Okay, structure କଣ ରହିବ ନା ସବଜେକ୍ଟ ପରେ ଏଠି ଆମର ତିନିଟା ହେଲ୍ପିଂ ଭର୍ବସ ରହୁଛି, is, am, are, and ଆମେ ସବଜେକ୍ଟ ଆକର୍ଡିଂ ହିଁ ଏସବୁ ହେଲ୍ପିଂ ଭର୍ବସ ୟୁଜ୍ କରିବା। ତାପରେ ଆମର ଭର୍ବର କୋଉ ଫର୍ମ ୟୁଜ୍ ହେବ ଦେଖନ୍ତୁ, V4 means ING form। ତାପରେ ଆମର ଅବଜେକ୍ଟ ରହିବ। ଯେମିତି ଆମେ କିଛି ଏକ୍ଜାମ୍ପଲ୍ସ ନେବା କି "He is coming." ହି ସହିତ ଆମେ is use କରିବା। He is coming, ସେ ଆସୁଛି। She is making tea. ସେ ଚା ତିଆରି କରୁଛି। She is making tea. She ସହିତ ବି ଆମେ is use କରିବା। ସେମିତି "Rohan is playing." ରୋହନ ଖେଳୁଛି। ନା ସହିତ ବି ଆମେ is use କରିବା। They are gossiping. ସେମାନେ ଗପୁଛନ୍ତି। ଦେ ସହିତ ଆମେ ଆର୍ ୟୁଜ୍ କରିବା। ଆଇ ସହିତ ଆମ୍ ୟୁଜ୍ କରିବା। You and we ସହିତ ଆର୍ ୟୁଜ୍ କରିବା। ବାକି ଆମେ he, she, it and name ସହିତ is use କରିବା। କ୍ଲିୟର? ଆଣ୍ଡ ଏଇ ସେଣ୍ଟେନ୍ସକୁ ଯଦି ଆମେ ନେଗେଟିଭ ୱେରେ କହିବା କି ମୁଁ ଯାଉନାହିଁ ବା ମୁଁ ଯାଉନି, ଆମେ କଣ କହିବା? I am not going. Helping verb ପରେ ଆପଣ not use କରିବେ। I am not going means is, am, are ପରେ ଆପଣ not use କରିବେ। ତାପରେ ଆମର V4 ରହିବ। ଯେମିତି କହିଲେ କି I am not going means ମୁଁ ଯାଉନି ବା ମୁଁ ଯାଉନାହିଁ। ସେ ଆସୁନାହିଁ, He is not coming. ସେମାନେ ଖେଳୁନାହାନ୍ତି, They are not playing. Okay, and ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ କି ମୁଁ ଯାଉଛି କି, ପ୍ରଶ୍ନ ପଚରା ଯାଉଛି। ମୁଁ ଯାଉଛି, I am going. ମୁଁ ଯାଉଛି କି, ହେଲ୍ପିଂ ଭର୍ବ ହେଉଛି ଆମ୍, ତାକୁ ଆମେ ଷ୍ଟାର୍ଟିଂକୁ ନେଇ ଆସିବା। Am I going? ସେ ଆସୁଛି କି? Is he coming ନହେଲେ is she coming? Clear? Next sentence, ମୁଁ ଯାଇଥିଲି। ମୁଁ ଯାଇଥିଲି, ଏଇଟା ଆମର ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି। ଆମେ ପ୍ରେଜେଣ୍ଟ ପରଫେକ୍ଟ ଜାଣିଲେ କି ମୁଁ ଯାଇଛି ବା ମୁଁ ଯାଇଅଛି, I have gone. But ଯଦି ଆମେ କହିବା ମୁଁ ଯାଇଥିଲି, ଇ ଥିଲି ଆସୁଛି, ମୁଁ ଯାଇଥିଲି, ସେଠି ଆମେ କଣ ୟୁଜ୍ କରିବା ନା I had gone. Past perfect ଟେନ୍ସରେ ଆମର ହେଲ୍ପିଂ ଭର୍ବ ହ୍ୟାଡ୍ ୟୁଜ୍ ହେବ ଆଣ୍ଡ ତା ସହିତ ମେନ୍ ଭର୍ବ ଆମର ଯୋଉ ରହିବ ଭର୍ବ, ସେଟା ଆମେ V3 use କରିବା, ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା। କ୍ଲିୟର? ସେମିତି କହିବା କି ସେ ଆସିଥିଲା, ଆମେ କହିବା ସେ ଆସିଥିଲା, He had come. ସେ ଆସିଥିଲା, He had come. And ଯଦି ଆମେ ୟାକୁ କ୍ୱେଶ୍ଚିନ୍ କରିବା କି ମୁଁ ଯାଇଥିଲି କି, ମୁଁ ଯାଇଥିଲି, I had gone. ତ ମୁଁ ଯାଇଥିଲି କି, ସେଇ ହାଡ୍ ଯୋଉ ଆମର ହେଲ୍ପିଂ ଭର୍ବ ଅଛି, ତାକୁ ଆମେ ଷ୍ଟାର୍ଟିଂକୁ ନେଇ ଆସିବା। Had I gone? ମୁଁ ଯାଇଥିଲି କି? Had I gone? ମୁଁ କହିଥିଲି କି? Had I told? Okay, ଆଉ କିଛି ସେଣ୍ଟେନ୍ସେସ୍ ଦେଖିନେବା କି had he called? ସେ ଫୋନ କରିଥିଲା କି? Had he called? ନହେଲେ କହିପାରିବ had she called? ସେ ଫୋନ କରିଥିଲା କି? Had she eaten? ସେ ଖାଇଥିଲା କି? Had she eaten? ସେ ଖାଇଥିଲା କି ବା ସେ ଖାଇସାରିଥିଲା କି? Had she eaten? Okay, clear? ଏବେ ଆମେ ନେକ୍ସଟ ସେଣ୍ଟେନ୍ସ ଦେଖିବା କି ମୁଁ ଯାଇଥିବି। ଏଇଟା ମୋର ଫ୍ୟୁଚର ପରଫେକ୍ଟ ଟେନ୍ସରେ ଆସିଗଲା କି ମୁଁ ଯାଇଥିବି, ଇ ଥିବି, ମୁଁ ଯାଇଥିବି, ସେ ଆସିଥିବ, ସେମାନେ ପଚାରିଥିବେ। ଓକେ, ତ ଏଠି ଆମେ କଣ ୟୁଜ୍ କରିବା? Will have. Helping verb ଆମର ଆସିଯିବ will have. ତା ସହିତ ଆମେ ଯୋଉ ଭର୍ବ ବା ମେନ୍ ଭର୍ବ ୟୁଜ୍ କରିବା, V3 third form use କରିବା। ତାହେଲେ ସେଣ୍ଟେନ୍ସ ଆମର କଣ ହେଇଯିବ ନା I will have gone. ମୁଁ ଯାଇଥିବି, I will have gone. Clear? ଗୋର ଆମେ ଥର୍ଡ ଫର୍ମ ୟୁଜ୍ କଲେ gone. I will have gone. ସେ ଆସିଥିବ, He will have come. ସେମାନେ ପଚାରିଥିବେ, They will have asked. ଆସ୍କର third form use କରିବା ଆସ୍କଡ। ଓକେ, ଯେମିତି କହିବା କି ସେମାନେ ଖେଳିଥିବେ, They will have played. ସେମାନେ ଖେଳିଥିବେ, They will have played.
ଯଦି ସେଣ୍ଟେନ୍ସକୁ ଆମେ ନେଗେଟିଭ ୱେରେ କହିବା କି ମୁଁ ଯାଇ ନଥିବି, ମୁଁ ଯାଇଥିବି, I will have gone. ମୁଁ ଯାଇ ନଥିବି, ଏଠି ଆମେ not use କରିବା। ବଟ୍ not ଆମେ କାହା ମଝିରେ ୟୁଜ୍ କରିବା ନା will have ମଝିରେ ହିଁ ଆମେ not use କରିବା। I will not have gone. ଏମିତି ଆପଣ କହିବେନି କି I will have not gone, wrong ହେଇଯିବ। ଆପଣ will have ମଝିରେ not use କରିବେ। I will not have gone, ମୁଁ ଯାଇନଥିବି। ସେମାନେ ଆସିନଥିବେ, they will not have come. Okay, ଆମେ ପଚାରି ନଥିବୁ, we will not have asked. Okay, and the last sentence, ମୁଁ ଯିବାକୁ ଚାହିଁବି। ଚାହିଁବି ପାଇଁ ଗୋଟିଏ ୱାର୍ଡ ରହୁଛି କି would like to. Would like to means ଚାହିଁବି, କୌଣସି କାର୍ଯ୍ୟ କେହି କରିବାକୁ ଚାହିଁବ ବା କୌଣସି କାର୍ଯ୍ୟ କରିବାକୁ ଚାହିଁବା, ସେଥିପାଇଁ ଉଡ୍ ଲାଇକ୍ ଟୁ ୟୁଜ୍ କରିବା। ଆଣ୍ଡ ସବୁବେଳେ ମନେ ରଖିବେ କି ଉଡ୍ ଲାଇକ୍ ଟୁ ପରେ ଯୋଉ ଆମର ଭର୍ବ ଆସିବ, V1 ଆସିବ, ଭର୍ବର ଫର୍ଷ୍ଟ ଫର୍ମ V1 ଆସିବ। ମୁଁ ଯିବାକୁ ଚାହିଁବି, I would like to go. ଏଠି ଆମେ ଗୋ ୟୁଜ୍ କଲେ, V1। Okay, ଆଉ କିଛି ସେଣ୍ଟେନ୍ସେସ୍ ଦେଖିନେବା। I would like to see, ମୁଁ ଦେଖିବାକୁ ଚାହିଁବି, I would like to see. He would like to talk, ସେ କଥା ହେବାକୁ ଚାହିଁବ, he would like to talk ବା ସେ କଥା ହେବାକୁ ଚାହିଁବେ। We would like to sit. ଏହାର ଓଡ଼ିଆ କ'ଣ ହେବ ଆପଣ କମେଣ୍ଟ କରନ୍ତୁ। ଓକେ,